Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10ଥର ତୁମର ଯେଉଁ ବୋର୍ଡ଼ ପରୀକ୍ଷା ହେବ କେବେ 2024ର, ଓକେ, ଟାଇମ୍ ଟେବୁଲ୍ ଅଲରେଡ଼ି ବାହାରି ପଡ଼ିଲାଣି, ସମସ୍ତେ ଜାଣିଥିବ। ତ ସେଥିରେ ଯେଉଁ କ'ଣ ସମାଜ ତରଫରୁ ଆସୁଛି ମାଟ୍ରିକ ମନ୍ତ୍ର 2024 ପାଇଁ, ସେଇ କୋଶ୍ଚିନ୍ଟା ଆଲୋଚନା କରିବା। ଓକେ, ତ 9 ତାରିଖରେ କୋଶ୍ଚିନ୍ ପିଲାମାନେ, ଏବେ କ'ଣ ରେଗୁଲାର ତୁମର କ'ଣ ଏହିପରି କ୍ଲାସ୍ ଗୁଡ଼ିକ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ସାହିତ୍ୟ ବା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ଆମର ନିଜକୁ ନିଜେ ପରୀକ୍ଷା କରିବା ପିଲାମାନେ। ଚାଲ ଷ୍ଟାର୍ଟ କରିବା, ଚାଲ। ଓକେ, ତ ପିଲାମାନେ ଦେଖ, ଏବେ ଆମେ କ'ଣ ନା ତୁମର ଯେଉଁ 9 ତାରିଖରେ ତୁମର ଯେଉଁ ଏବେ ତୁମ ସମସ୍ତେ ଜାଣିଥିବ, ତୁମର କ'ଣ ନା ତିନୋଟି ସମାଜ ପେପର ଆସୁଛି, ମାନେ ସମ୍ବାଦ ଯେଉଁ ପେପର ଆସୁଛି। ଓକେ, ତ ଗୋଟେ ହେଉଛି ସମ୍ବାଦ, ଯାହାର କି ଶିକ୍ଷା ସମ୍ବାଦ ଆସୁଛି। ଦେନ୍ ହେଉଛି ସମାଜ, ସମାଜର କ'ଣ ମାଟ୍ରିକ ମନ୍ତ୍ର ଆସୁଛି। ଥ୍ରୀ ହେଉଛି କ'ଣ ପ୍ରମେୟ, ଯାହାର କି ପ୍ରମେୟ କ'ଣ ଗୋଟେ ଆସୁଛି ଯେ ସମାଜ, ମାଟ୍ରିକ ମନ୍ତ୍ର, ସମାଜ ମନ୍ତ୍ର ଏଥିରେ ଆସୁଛି। ଓକେ, ତିନୋଟି ଆସୁଛି। ତ ଆମର କ'ଣ ଏବେ ତିନୋଟି ଯାକ ପିଲା ଡେଲି କ'ଣ ତୁମର କ୍ଲାସ୍ ହେବ। ଓକେ, ଡାଉଟ୍ କ୍ଲିୟରିଂ, ମ୍ୟାଥ୍ ସବୁ ଯାକ କ'ଣ ସଲ୍ୟୁସନ୍ ଆସିବ। ଏଣ୍ଡ କ'ଣ କରାଯିବ ପିଲା, ଏହାର PDF ଗୁଡ଼ିକ ତୁମକୁ, ଓକେ, PDF ଗୁଡ଼ିକ ଯେଉଁମାନଙ୍କୁ ପାଇପାରୁନ, କେଉଁଠି ଦିଆହେଉଛି ନା ଏହାର PDF ଗୁଡ଼ିକ ତୁମକୁ ଟେଲିଗ୍ରାମ ଗ୍ରୁପରେ ଦିଆହେଉଛି। ଓକେ, ତୁମ ଟେଲିଗ୍ରାମ ଗ୍ରୁପରେ ଯିଏ ଜଏନ୍ ହେଇନ, ଜଏନ୍ ହେଇଯାଅ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି। ଓକେ, ଚାଲ ଆମେ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ପିଲା ଗୋଟିଏ ଦେଖ, ଗୋଟିଏ ସ୍ମଲ୍ କଥା। ଓକେ, କ'ଣ ନା କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ କ'ଣ କରିବେ ନା ଗୋଟିଏ ପେପର ଏଠି ନେବ, ବୁଝିଲା? ଦେନ୍ କ'ଣ କରିବ ନା ସେ ପେପରରେ ନମ୍ବର ଦେଇଦେବ, 1, 2, 3, 4 ଏପରି ଦେଇଦେବ। ଓକେ, ଆମେ ପ୍ରଥମ କ୍ୱେଶ୍ଚନ୍ ଆଲୋଚନା କଲେ, ସେଇଟା ଠିକ୍ ହେଲା ଠିକ୍ ମାରିବ, 2 ନମ୍ବର ଠିକ୍ ହେଲା ଠିକ୍ ମାରିବ, 3 ନମ୍ବର ଭୁଲ ହେଲା ଭୁଲ ମାରିବ, ଏହିପରି କରିଯିବ। ଲାଷ୍ଟକୁ କ'ଣ ତୁମେ କାଉଣ୍ଟ କରିବ, ତୁମର କ'ଣ 50ରୁ ବା 25ରୁ କେତେ ଠିକ୍ ହେଲା, ଯାହାଦ୍ୱାରା ତୁମେ ଜାଣିପାରିବ ଗୋଟେ ଏକ୍ଜାମ୍ ଦେଲା ପରି ହେବ। ଓକେ, ଆମେ ଏଠି କ'ଣ ଗୋଟେ 10 ମିନିଟ୍ 12 ମିନିଟ୍ ପରେ ଭିଡ଼ିଓ ସାରିବା ଏହିପରି। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଆମର କ'ଣ ଅଛି ନା FLO ଅଛି। ଓକେ, ଅବଜେକ୍ଟିଭ ଆଣ୍ଡ ସବଜେକ୍ଟିଭ ଦୁଇଟା ଯାକ କ୍ୱେଶ୍ଚିନ୍ ଆସିଛି। କେଉଁ କେଉଁ ଟପିକ୍ କଭର ହେଇଛି ଦେଖ ନା ଗଦ୍ୟରେ ହେଇଛି କ'ଣ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏ ପ୍ରଥମ ଚାପ୍ଟର କ'ଣ ଗଦ୍ୟରେ ତୁମର ଓଡ଼ିଆ ସାହିତ୍ୟର କଥା, ପୃଷ୍ଠା 91ରୁ 93 ପର୍ଯ୍ୟନ୍ତ। ପୃଷ୍ଠା ମଧ୍ୟ ଦେଇଦେଇଛି, ମାନେ କ'ଣ ତୁମେ ଯଦି ଚାପ୍ଟର ପଢ଼ିନ ବି ଏବେ ଯାଅ, ଏ ଚାପ୍ଟର ଗୋଟେ ପଢ଼ିବ, ଦେନ୍ ଆସି ଭିଡ଼ିଓ ଦେଖିବ। ଓକେ, ଏହିପରି। ଦେନ୍ ପଦ୍ୟରେ କ'ଣ ନା ବନ୍ଦେ ଉତ୍କଳ ଜନନୀ ଆଉ ଭୀମଙ୍କ ସିଂହ ଦୁଇଟା, ଗଳ୍ପର କାଠ ଆଣ୍ଡ ବ୍ୟାକରଣର ବାକ୍ୟ ବିଚାର, ପତ୍ର ଲେଖନ ରଚନା। ଓକେ, ତ ପତ୍ର ଲେଖର ରଚନା କ'ଣ ତୁମର ଯେଉଁ ଏଥିରେ ଆସିନି, କ'ଣ ନା ଅବଜେକ୍ଟିଭରେ ଆସିନି, ଟେନସନ୍ ନିଅନି। ଚାଲ ଷ୍ଟାର୍ଟ କରିବା। ଓକେ, ସମସ୍ତେ ଗୋଟେ ପେପର ନେଇ ଧରି ବସି ପଡ଼। ୟେସ୍, ତ ଦେଖ, ଶୁଦ୍ଧ ଉତ୍ତର ନିର୍ଣ୍ଣୟ କର। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା କାନ୍ତ କବିଙ୍କ ପିତା କେଉଁଠାରେ ଓକିଲାତି ଆରମ୍ଭ କରିଥିଲେ? କେଉଁଠାରେ? ଚାରୋଟି ଅପସନ୍ ଦେଇଛି, option A Cuttack, option B Bhadrak, option C Balasore, option D Jajpur. ସମସ୍ତେ କ'ଣ କର ନା ଭିଡ଼ିଓ ଗୁଡ଼ିକ ପଜ୍ କର, ଦେନ୍ ଟ୍ରାଏ କର, ଆନ୍ସର୍ ଦେବ। ଓକେ, ଦେଖ, କ୍ୱେଶ୍ଚିନ୍ 1ର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବାଲେଶ୍ୱର, ବୁଝିଲା? ଦେନ୍ କ୍ୱେଶ୍ଚିନ୍ 2 ଦେଖ କ'ଣ ଦେଇଛି, ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକ କ'ଣ ଅଭିନୀତ ହେଉଥିଲା? ତ କେଉଁ ନାଟକ? କ୍ୱେଶ୍ଚିନ୍ ନମ୍ବର 2ର ଆମର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ ନା କ୍ୱେଶ୍ଚିନ୍ ନମ୍ବର 2 ରାଇଟ୍ ଆନ୍ସର୍ ହେଇଯିବ, ଆଉ ଭିଡ଼ିଓ ପଜ୍ କରି ଆନ୍ସର୍ ଦିଅ, ଟ୍ରାଏ କର। ଓକେ, ଅପସନ୍ ହେଇଯିବ କାଞ୍ଚି କାବେରୀ। ଦେନ୍ କ୍ୱେଶ୍ଚିନ୍ 3 ଦେଖ କ'ଣ ଦେଇଛି, କାନ୍ତ କବିଙ୍କ ଦ୍ୱାରା ସମ୍ପାଦିତ ପତ୍ରିକାର ନାମ କ'ଣ? ତ ପତ୍ରିକାଟା ସମ୍ପାଦିତ ହେଇଥିଲା, ତା ନାମ କ'ଣ ରେ ନା କ୍ୱେଶ୍ଚିନ୍ 3ର ରାଇଟ୍ ଆନ୍ସର୍ ହେଇଯିବ, କରେକ୍ଟ ଆନ୍ସର୍ ଅପସନ୍ ଏ ଡଗର। ଓକେ, କାନ୍ତ କବିଙ୍କ ଦ୍ୱାରା କ'ଣ ହେଇଥିଲା? ଡଗର ହେଇଥିଲା। ଦେନ୍ କ୍ୱେଶ୍ଚିନ୍ 4 ଦେଖ ପିଲାମାନେ କ'ଣ ଦେଇଛି, କେଉଁ ପୁସ୍ତକଟି ରାଧାନାଥଙ୍କ ଚିଲିକା ରୀତିର ଲେଖାଯାଇଥିଲା? ତ କ୍ୱେଶ୍ଚିନ୍ 4 ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ କ'ଣ ବୈତରଣୀ। ଦେନ୍ କ୍ୱେଶ୍ଚିନ୍ 5 ଦେଖ କ'ଣ ଦେଇଛି ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେବେ କାନ୍ତ କବି ଉପାଧି ମିଳିଥିଲା? ତ ତାଙ୍କୁ କେବେ ପିଲାମାନେ ଉପାଧି ମିଳିଥିଲା ନା 5 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ଓକେ, ତାଙ୍କୁ କ'ଣ ନା 1934 ମସିହାରେ କାନ୍ତକବି ଉପାଧି ମିଳିଥିଲା। ଦେନ୍ କ୍ୱେଶ୍ଚିନ୍ 6 ଦେଖ କ'ଣ ଦେଇଛି ନା କାହାର ଉଟଜରେ ଉତ୍କଳ ଭୂମି ପରିପୂର୍ଣ୍ଣ? ତ କାହାର ପିଲାମାନେ ନା ଆର ସଠିକ୍ ଉତ୍ତର ହେଇଯିବ କ୍ୱେଶ୍ଚିନ୍ ନମ୍ବର 6 କ'ଣ ଯୋଗୀ ଋଷିଙ୍କ ଉଟଜରେ ଆମର ଉତ୍କଳ ଭୂମି ପରିପୂର୍ଣ୍ଣ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ନା ଦେଲା କି ନୀଳ ଭୂଧରମାଳା କିଭଳି ଶୋଭା ପାଉଛି? ତ ନୀଳ ଭୂଧରମାଳା କିପରି ଶୋଭା ପାଉଛି ପିଲାମାନେ ନା ଆନ୍ସର୍ ହେଇଯିବ ତରଙ୍ଗ ଭଳି। ଓକେ, ଅପସନ୍ ବି ହେଇଯିବ। ଦେନ୍ କ୍ୱେଶ୍ଚିନ୍ 8 ଦେଖ କ'ଣ ଦେଲା, ଉତ୍କଳ ମାତାର ଶରୀର କାହାର ସଣତିରେ ଚର୍ଚ୍ଚିତ ଅଟେ? ତ କ୍ୱେଶ୍ଚିନ୍ ନମ୍ବର 8 ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ ହେଇଯିବ ଅରିକୁଳ। ଓକେ, ଦେନ୍ କ୍ୱେଶ୍ଚିନ୍ 9 ଦେଖ କ'ଣ ଦେଇଛି, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ତ ଉତ୍କଳ ପ୍ରଦେଶ ପିଲାମାନେ କେଉଁଥିରେ ପୂର୍ଣ୍ଣରେ ନା ଏହାର କରେକ୍ଟ ଆନ୍ସର୍ ହେଇଯିବ ଉତ୍କଳ ପ୍ରଦେଶ ପୂର୍ଣ୍ଣ ତୀର୍ଥ ଦ୍ୱୟରେ ପୂର୍ଣ୍ଣ। ଓକେ, ଦେନ୍ କ୍ୱେଶ୍ଚିନ୍ ଦେଖ, 10 ଦେଖ, କବିତାରେ ମାନଗୋବିନ୍ଦ ବୋଲି କାହାକୁ କୁହାଯାଇଛି? ତ କବିତାରେ ମାନଗୋବିନ୍ଦ ପିଲାମାନେ କାହାକୁ କୁହାଯାଇଛି ନା କ୍ୱେଶ୍ଚିନ୍ 10ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି ଦୁର୍ଯ୍ୟୋଧନକୁ କୁହାଯାଇଛି। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି ଆମର ନା ଦୁର୍ଯ୍ୟୋଧନ କାହାର ପରାମର୍ଶରେ ବ୍ୟାସ ସରୋବରରେ ଲୁଚିଥିଲେ? କାହାର ପିଲାମାନେ ନା କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି କ'ଣ ଦୁର୍ବାସା, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 12 ପିଲାମାନେ କ'ଣ ଦେଇଛି, ଶିବ ସିଂହନାଦକୁ କେତେ ଥର ସହ୍ୟ ହେବା ନିମନ୍ତେ ଭୀମସେନଙ୍କ ନିମନ୍ତେ ଆଦେଶ ଦେଇଥିଲେ? କେତେ ଥର ପିଲାମାନେ ନା କ୍ୱେଶ୍ଚିନ୍ ନମ୍ବର 12ର ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି 3 ଥର। Okay, important question. Then question 13 ଦେଖ, ଦୁର୍ଯ୍ୟୋଧନ କେଉଁ ପତ୍ର ପରି ଦୁର୍ଯ୍ୟୋଧନ କେଉଁ ପତ୍ର ପରି ଥରିବାକୁ ଲାଗିଲା? କେଉଁ ପତ୍ର ପିଲାମାନେ? ନା କ୍ୱେଶ୍ଚିନ୍ 13ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, କଦଳୀ ପତ୍ର ପରି। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 14 ପିଲାମାନେ କ'ଣ ଦେଇଛି ଆମର ନା ଦୁର୍ଯ୍ୟୋଧନ କେଉଁ, ହଁ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? କେବେ? ନା କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, 19ବିଂଶ ଶତାବ୍ଦୀର ଆରମ୍ଭରେ। ଓକେ, ଏଇଟା କନଫ୍ୟୁଜ୍ ହେବନି। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 15 କ'ଣ ଦେଇଛି ନା ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ତ ସମ୍ପାଦକ ଶୁଣିଦିଅ, ସମ୍ପାଦକ କିଏ ଥିଲେ ରେ? ସମ୍ପାଦକ ଥିଲେ ଆମର କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଗୌରୀଶଙ୍କର ରାୟ। ଓକେ, ସମ୍ପାଦକ ଥିଲେ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 16, ପ୍ରଥମ ପ୍ରବନ୍ଧର ନାମ କ'ଣ? ନା ପ୍ରଥମ ପ୍ରବନ୍ଧର ନାମ ହେଉଛି କ'ଣ? ଅପସନ୍ ସି, ବିବେକୀ। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 17 କ'ଣ ଦେଇଛି ନା ଖ୍ରୀଷ୍ଟିଆନ ମିଶନାରୀ ମାନେ କେବେ ଓଡ଼ିଶା ବିଦ୍ୟାଳୟ ସ୍ଥାପନ କରିଥିଲେ? କେବେ ପିଲାମାନେ? ନା କ୍ୱେଶ୍ଚିନ୍ 17ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, 1822 ମସିହାରେ। ଦେନ୍ କ୍ୱେଶ୍ଚିନ୍ 18 ଦେଖ, ବଜାରରୁ କେଉଁ କାଠ କିଣା ଯାଇଥିଲା? ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ମାନେ ଏଇଟା ତମେ ବିଶ୍ୱାସ କରିବନି, 2021ରେ ଗୋଟେ ଥର କ'ଣ ବୋର୍ଡ଼ରେ ଆସିଛି, ତା ସହିତ 2017ରେ। ତ ଏଇଟା ମଧ୍ୟ ରିପିଟ୍ ହେଇପାରେ ଏଇ ବର୍ଷ। ଓକେ, ଦେଖ ତ ବଜାରରୁ କେଉଁ କାଠ କିଣା ଯାଇଥିଲା ପିଲାମାନେ? ନା ଆନ୍ସର ଲେଖିବ ବଜାରରୁ କେଉଁ କାଠ? ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ପିଲାମାନେ, ଧ କାଠ। ଓକେ, ଏଣ୍ଡ ଆଉ ଗୋଟେ ଶୁଣିଦିଅ, କେଉଁ ଗୋଦାମରୁ କିଣା ଯାଇଥିଲା? ଏଇଟା ମଧ୍ୟ ପଚାରିପାରେ। ତ କେଉଁ ଗୋଦାମ? ନା ଆନ୍ସର ଲେଖିବ ଭାରତ କାଠ ଗୋଦାମରୁ କ'ଣ କିଣା ଯାଇଥିଲା। ବୁଝିଲା? ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 19 ପିଲାମାନେ କ'ଣ ଦେଇଛି ନା ଲେଖକଙ୍କ ଚାକରର ନାମ କ'ଣ ଥିଲା? ତ ଚୈତନ୍ୟ। ଓକେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର ଆମର, ଯାହାକି କ'ଣ କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ। ଦେନ୍ 20 ଦେଖ, କାଠୁରିଆଟିର ଘର କେଉଁଠି? ନା ଏଇଟା ବେତନଟିଠାରେ। ଦେନ୍ କ୍ୱେଶ୍ଚିନ୍ 21, କାଠ ଚିରା ଦିନ କେଉଁ ବାର ଥିଲା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, କାଠ ଚିରା ଦିନ କେଉଁ ବାର ଥିଲା ପିଲାମାନେ? ନା 21ର କରେକ୍ଟ ଆନ୍ସର ହେଇଯିବ କ'ଣ ଆମର? ନା ଅପସନ୍ ହେଇଯିବ ରବିବାର। ତ ଆଉ ଗୋଟିଏ କଥା ଶୁଣ ନା, ତମ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ କ'ଣ ନା ତମମାନେ ସବୁ କମେଣ୍ଟ କରିବ କି କ'ଣ ଲେଖକଙ୍କ କ'ଣ କୁକୁରର ନାମ କ'ଣ? କ'ଣ ଲେଖିବ, ଆନ୍ସର କରିବ ନା ଲେଖକଙ୍କ କୁକୁରର ନାମ କ'ଣ? ଓକେ, କାଠ ଗଳ୍ପରୁ ଏଇଟା, କୁକୁରର ନାମ କ'ଣ? ବୁଝିଲେ? ଏଇ କ୍ୱେଶ୍ଚିନ୍ର ଆନ୍ସର ତମ ପିଲାମାନେ କମେଣ୍ଟ କରିବ। ଓକେ, ଯିଏ କମେଣ୍ଟ କରିବ ତାର କମେଣ୍ଟ କ'ଣ ପ୍ରଥମେ ଆମେ ପିନ୍ କରିବା। ବୁଝିଲ? ଦେନ୍ ଦେଖ 22 ପିଲାମାନେ କ'ଣ ଦେଇଛି ନା ବାକ୍ୟରେ ସାଧାରଣତଃ କେତୋଟି ଲକ୍ଷଣ ଥାଏ? ବାକ୍ୟରେ କେତୋଟି ଲକ୍ଷଣ ଥାଏ? ଆନ୍ସର ଲେଖିବ କ'ଣ? ବାକ୍ୟରେ ତିନୋଟି ଲକ୍ଷଣ ଥାଏ। ଓକେ, ଦେନ୍ 23 ଦେଖ ପିଲାମାନେ କ'ଣ ଦେଇଛି ଆମର ନା ଦେଇଛି ବାକ୍ୟରେ କେଉଁ ପଦ ଆରମ୍ଭ ଓ ଶେଷ ଉଭୟ ସ୍ଥାନରେ ବସିଥାଏ? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଗ୍ରାମାର ପିଲାମାନେ ଦେଖ, ଗ୍ରାମାର ଯେଉଁମାନେ ଚିନ୍ତା କରୁଛନ୍ତି 20 ମାର୍କର ଯେଉଁ ଗ୍ରାମାର ତମର ଆସୁଛି, କିଛି ଅସୁବିଧା ନାହିଁ। କ'ଣ କରିବ ନା ତମେ ଯଦି କିଛି ପଢ଼ିନ ପର୍ଯ୍ୟନ୍ତ ଚାପ୍ଟର ପଢ଼ିଦିଅ। ଓକେ, ସାନ ସାନ ଅଛି। ଆଉ ଯଦି ପଢ଼ିବି ନା, ପଢ଼ି ସାରିଲା ପରେ କ'ଣ କରିବ ନା ପ୍ରିଭିୟସ୍ ପିଲାମାନେ 5 ଇୟର୍, ଓକେ, 5 ଇୟର୍ ଖାଲି କ୍ୱେଶ୍ଚିନ୍ ଦେଖି ପଢ଼ିବ ଗ୍ରାମାରର ରିପିଟେଡ଼ କ୍ୱେଶ୍ଚିନ୍। ଓକେ, ତ ଦେନ୍ ଦେଖ କ'ଣ ଦେଇଛି। ହଁ, କ୍ୱେଶ୍ଚିନ୍ 23ର କରେକ୍ଟ ଆନ୍ସର ଯେଉଁ ପିଲାମାନେ ଆମର କ'ଣ ଅପସନ୍ ବି ଯେଉଁ ସମ୍ବୋଧନ। ଦେନ୍ ଦେଖ କ୍ୱେଶ୍ଚିନ୍ 24, ଯଦି ଜେଜେ ଆସିବେ ତେବେ ମୁଁ ବୁଲିବାକୁ ଯିବି। ଓକେ, ତ ଏହା କେଉଁ ପ୍ରକାର ବାକ୍ୟ ଉଦାହରଣ? ଦେଖ, ସେ ଯଦି ଲାଗିଛି ଏଠି, ଯଦି ଜେଜେ ଆସିବେ ତେବେ ମୁଁ ବୁଲିବାକୁ ଯିବି, ଯଦି ଆଜି ବର୍ଷା ହେବ ତାହେଲେ ମୁଁ ଛତା ଧରିକି ଆସିବି। 24, okay, 24 correct answer ଯେଉଁ ପିଲାମାନେ ଅପସନ୍ ସି, ଜଟିଳ। ଓକେ, ଯଦି ଲାଗିଛି ମାନେ ଜଟିଳ। ଓକେ, ଦେନ୍ 25 ଦେଖ, ତନୁଜାର ନାଚ, ଏହା କେଉଁ ବାକ୍ୟ? ଏହା କେଉଁ ବାକ୍ୟରେ ଅଛି? ଏଇଟା ଯେଉଁ ଗୋଟେ ତମ ବହିରେ ଦେଇନି, ଗୋଟେ ଯେଉଁ ଫୋର୍ ଲାଇନ୍ ଦେଇଛି, ଏଇଟା ଏଥିରୁ ଗୋଟେ ସିଓର ଆସେ। ଓକେ, ତ ତନୁଜାର ନାଚ ଏହା କେଉଁ ବାଚ୍ୟରେ ଅଛି? ତ ଏଇଟା ଆନ୍ସର କ'ଣ ହେଇଯିବ 25ର? ନା ଏହା ପିଲାମାନେ ଭାବବାଚ୍ୟରେ ଅଛି। ଓକେ, ୟେସ୍। ତ ପିଲାମାନେ ଗୋଟିଏ କଥା ଶୁଣ, କ'ଣ ନା ଆମର କ୍ଲାସ୍ 10thର, ଓକେ, ତୁମର ଏହି ଇୟର୍ ବୋର୍ଡ଼ ଏକ୍ଜାମ୍ ପାଇଁ ଆମର ମାଷ୍ଟର କ୍ଲାସ୍ କୋର୍ସ ଲଞ୍ଚ ହୋଇଛି। ତ ଯେଉଁମାନେ ବି ଜଏନ୍ ହେଇନ, ଜଏନ୍ ହେଇଯାଅ ପିଲାମାନେ। ଏହି କୋର୍ସ ତୁମକୁ କ'ଣ ନା ଏକ୍ଜାମ୍ର 2 ଦିନ ଆଗରୁ, 2 ଡେ ଆଗରୁ କ'ଣ ନା ମାଷ୍ଟର କ୍ଲାସ୍ କୋର୍ସ ପ୍ରୋଭାଇଡ଼ କରାଯିବ, ଯାହାକି କ'ଣ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଏବେ ହିଁ ଜଏନ୍ ହେଇଯାଅ, କାହିଁକିନା ପରେ ଜଏନ୍ ହେଲେ ହେବନି। ସେଇଟା ତୁମକୁ କ'ଣ ଏକ୍ଜାମ୍ର ଗୋଟେ 6 ଘଣ୍ଟା କିମ୍ବା ଗୋଟେ ୱାନ୍ ଡେ କିମ୍ବା 2 ଡେ ଆଗରୁ ମିଳିବ। ଓକେ, 6 ଆୱାର ଆଗରୁ ମିଳିପାରେ କିମ୍ବା ୱାନ୍ ଡେ ଆଗରୁ ମିଳିପାରେ କିମ୍ବା 2 ଡେ ଆଗରୁ, ଯେଉଁଟାକି important selection course, master class selection course, ଯେଉଁଟାକି ହାଫ୍ ଟାଇମ୍ ଦିଆଯାଇଥିଲା। ଏଣ୍ଡ ଏହି ଯେଉଁ କ'ଣ କ'ଣ ବେନିଫିଟ୍ ମିଳିବ ତୁମର ଯେଉଁ ଚାରୋଟି ସବଜେକ୍ଟ, ଯେମିତି କ'ଣ, ଯେମିତିକି MIL, ବିଜ୍ଞାନ, ମ୍ୟାଥ୍, SL, ଏଇ ଚାରୋଟି ସବଜେକ୍ଟର। ଓକେ, ତମର ରେଗୁଲାର ଲାଇଭ୍ କ୍ଲାସ୍ ହେଉଛି ଦୁଇରୁ ତିନୋଟି ପିଲାମାନେ, ରେକର୍ଡ଼ିଂ ହୋଲ୍ ସିଲାବସ୍ କ'ଣ ରିଭିଜନ୍ କରାଯାଉଛି, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କ'ଣ ନା 10 ଇୟର୍ ଡିସ୍କସନ୍ ସବୁ କିଛି ହେଉଛି, ଆଣ୍ଡ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦିଆଯାଉଛି, ତା ସହ ସଫ୍ଟ କପି କ୍ଲାସ୍ ଗୋଟେ PDF ଦିଆଯାଉଛି, ସବୁ କିଛି ପ୍ରୋଭାଇଡ଼ କରାଯାଉଛି ପିଲାମାନେ। ଭେରି ସିନିୟର ଟେଷ୍ଟ VST last କ'ଣ ତିନୋଟି ହେଉଛି, ଆଣ୍ଡ ଲାଷ୍ଟକୁ କ'ଣ ମାଷ୍ଟର କ୍ଲାସ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ସବୁ କିଛି ତୁମକୁ କ'ଣ ପ୍ରାଇସ୍ ଓନ୍ଲି 399 ମିଳୁଛି। ଏହା ପ୍ରାଇସ୍ ହେଉଛି କ'ଣ ଅଲରେଡ଼ି ନା 599, କିନ୍ତୁ ତୁମେ ଯଦି ଲାଷ୍ଟ ଡେଟ୍ ମାନେ ଜାନୁଆରୀ 15 ଭିତରେ ତୁମେ କ'ଣ ବାଇ କରୁଛ, ତାହେଲେ ତୁମକୁ କ'ଣ ପ୍ରାଇସ୍ ରହିବ କେତେ ପିଲାମାନେ? 399। ଓକେ, କିନ୍ତୁ ଜାନୁଆରୀ 15 ପରେ କେହି ବାଇ କରିପାରିବନି। ଓକେ, ଏଇଟା ଲାଷ୍ଟ ଚାନ୍ସ, ବୁଝିଲ? ଚାଲନ୍ତୁ ନେକ୍ସଟ ଦେଖ। ତ ଏଇଟା ଆମର ଅବଜେକ୍ଟିଭ କମ୍ପ୍ଲିଟ୍ ହେଲା, ଦେନ୍ ଅଛି ସବଜେକ୍ଟିଭ। ଓକେ, ସବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିଦିଅ। ତୁମକୁ କ'ଣ ଏହାର ଆନ୍ସର୍ ମୁଁ ପୁରା ଟେଲିଗ୍ରାମରେ କ'ଣ ମାନେ ଖାତାରେ ଲେଖିକି ପଠେଇଦେବି, କେମିତି କ'ଣ ଲେଖିଲେ ମାର୍କ ମିଳିବ। ଓକେ, ଏଗୁଡ଼ିକ ସବୁ ବୁଝିଲା? ତ ବାସ୍ ଏତିକି ଥିଲା ପିଲାମାନେ। ସମସ୍ତେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ। ଓକେ, ନିଜ ସାଙ୍ଗସାଥି ଭିଡ଼ିଓଟି ସେୟାର କରିଦିଅ। Thank you.